ଆଜି ଦିନରେ ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ସମ୍ପନ୍ନ କରାଯିବ। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ଆଜି ସୁନାବେଶ, ସୁବର୍ଣ୍ଣ ବେଶ ସକାଳ ଧୂପ ପରେ ସମ୍ପନ୍ନ କରାଯିବ। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେବେ। ଶ୍ରୀ ବଳଭଦ୍ର ମହାପ୍ରଭୁ ହଳ ମୁସଳ ପରିଧାନ କରିବେ ଆଜିର ଦିନରେ ଏବଂ ଶଙ୍ଖ ଚକ୍ର ପରିଧାନ କରିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପାଦରେ ଶ୍ରୀ ପୟର, ହାତରେ ଶ୍ରୀଭୁଜ ଏବଂ ଅନେକ ପ୍ରକାରର ସୁବର୍ଣ୍ଣ ଅଳଙ୍କାର। କାରଣ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ଚାରିଥର ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। ଆଜି ହେଉଛି ସେଇ ଅନ୍ୟତମ ଦିନ, ପୌଷ ପୂର୍ଣ୍ଣିମା, ଦେବାଭିଷେକ ପୂର୍ଣ୍ଣିମା। ପୂର୍ବ ଦିନଠାରୁ ଯେଉଁ ଜଳ ଅଧିବାସ ରହିଛି, ସେ ଅଧିବାସ ଜଳରେ ସମସ୍ତ ପ୍ରକାରର ନୀତିକାନ୍ତି ସମ୍ପନ୍ନ ହେବ ଏବଂ ସକାଳ ଧୂପ ପରେ ସୁନାବେଶରେ ବିଭୂଷିତ ହେବେ। ଏବଂ ଆଜି ଏକ ଅନନ୍ୟ ଦିନଟିଏ, ରାତ୍ର ସମୟରେ ବଡ଼ସିଂହାର ବେଶ ସମୟରେ ହିଁ ନବାଙ୍କ ବେଶ ସମ୍ପନ୍ନ କରାଯିବ। ନବାଙ୍କ ବେଶ ଫୁଲ ମେଳଣ ଆଜି ରହିଛି ଏବଂ ନବାଙ୍କ ବେଶରେ ଅନେକ ପ୍ରକାରର ପୁଷ୍ପରେ ବିଭୂଷିତ ହେବେ ମହାପ୍ରଭୁ ଏବଂ ସେଇଭଳି ଭାବେ ରାତ୍ର ସମୟରେ ମଧ୍ୟ ହଳ ମୁସଳ ଶଙ୍ଖଚକ୍ର ପରିଧାନ କରିବେ। ଆମ ସହିତ ଅଛନ୍ତି ରବିଶଙ୍କର ପୂଜାପଣ୍ଡା ସାମନ୍ତ। ଶ୍ରୀଯୁକ୍ତ ସାମନ୍ତ, ଗତକାଲି ଅଧିବାସ ଜଳ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥିଲା, ଅଧିବାସିତ ଜଳ, ଏବଂ ଆଜି କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହେବ, ଆସନ୍ତାକାଲି ମକର ସଂକ୍ରାନ୍ତି?
ଗତକାଲି ଭଣ୍ଡ ଘରେ ସନ୍ଧ୍ୟା ଧୂପ ସରିଲା ପରେ ଜଳ ଅଭିଷେକ କରାଯାଏ। ଜଳ ରଖାଯାଏ, ସେଠି ରଖାଯାଇକି ଜଳ ସେଠି ପୂଜା କରାଯାଏ, ପୂଜା କରି ରଖାଯାଇଥାଏ। ସେଇ ଜଳକୁ ଆଜି ଠାକୁରଙ୍କର ପହିଲି ଭୋଗ ବା ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ସେ ବେଶ, ସେ ଜଳାଭିଷେକ ନୀତି ଆରମ୍ଭ କରାଯାଏ। ପ୍ରଥମେ ଖଇକରା ଭୋଗ, ଖଇକରା ଭୋଗ ପରେ ଆଗେ ମାଘ ସ୍ନାନ, ମାଘ ସ୍ନାନ ପରେ ଖଇକରା ଭୋଗ, ଖଇକରା ଭୋଗ ପରେ ଜଳ ଅଭିଷେକ ନୀତି କରାଯାଏ। ଜଳ ଅଭିଷେକ ନୀତି କରା ସରିଲା ପରେ ଠାକୁରଙ୍କର ସୁନାବେଶ କରାଯାଏ। ପୌଷ ଅଭିଷେକ, ପୌଷ ପୂର୍ଣ୍ଣିମା ଅଭିଷେକ ବେଶ ନୀତି କରାଯାଏ।
ଆଜି ଦେବାଭିଷେକ ଏବଂ ମାନେ କୋଉ ସ୍ମୃତିକୁ ବହନ କରି ଆଜି ସେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ?
ଦେବତାମାନଙ୍କର ଅଭିଷେକ ରାମଚନ୍ଦ୍ର ମହାପ୍ରଭୁଙ୍କ ନୀତିରେ ସେଇଟା ଆଧାରିତ ହୁଏ। ତେଣୁ ଦେବାଭିଷେକ ପୌଷ ପୂର୍ଣ୍ଣିମା ଦିନ ଠାକୁରଙ୍କର ଅଭିଷେକ କରାଯାଏ। ସେ ଦେବାଭିଷେକଟା ରାମଚନ୍ଦ୍ର ନୀତିରେ କରାଯାଏ।
ନିଶ୍ଚିତ ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ସେ ସ୍ମୃତିକୁ ବହନ କରେ ଆଜି ଶ୍ରୀ ରାମଚନ୍ଦ୍ରଙ୍କର।
ଦେବାଭିଷେକ, ପୁଷ୍ୟାଭିଷେକ, ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଅଭିଷେକ ହେଉଛି। ପୁଷ୍ୟାଭିଷେକ, ଦେବାଭିଷେକ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଆଜି ସୁବର୍ଣ୍ଣ ହିରଣ୍ୟ ଗର୍ଭ। ଜଗନ୍ନାଥ ହେଲେ ହିରଣ୍ୟ ଗର୍ଭ, ଯାହା ଗର୍ଭରେ ସମସ୍ତ ଅଳଙ୍କାର, ସମସ୍ତ ସୁବର୍ଣ୍ଣ ଅଛି। ସେ ଆଜି ଶ୍ରୀପୟର, ଶ୍ରୀଭୁଜ ସେ ଲାଗି ହେବେ ଏବଂ ହାତରେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିବେ, ହଳ ମୁସଳ ଧାରଣ କରିବେ ବଳଭଦ୍ର। ଆଜି ଦିବ୍ୟ ବେଶ ଚାରୋଟି ଯୋଉ।
ଆଜି ଶ୍ରୀକ୍ଷେତ୍ରରେ ପାଦ ଦେଇ କେତେ ଦିବ୍ୟ ଅନୁଭୂତି ଆଜି କରୁଛନ୍ତି? ଆଜି ପୌଷ ପୂର୍ଣ୍ଣିମା, ସେପଟେ ମହାକୁମ୍ଭ ପ୍ରୟାଗରାଜରେ, ଆଜି ଏଠି ଶ୍ରୀମନ୍ଦିରରେ ସୁବର୍ଣ୍ଣ ବେଶ।
ଜଗନ୍ନାଥଙ୍କ କୃପାରୁ ପ୍ରାୟ ସବୁଦିନ ଜଗନ୍ନାଥ ମୋତେ ଟାଣି ଆଣୁଛନ୍ତି ଭୁବନେଶ୍ୱରରୁ ଏବଂ ମହାକୁମ୍ଭରେ ଏଇ ଜଳ, ଏଇ ଜଗନ୍ନାଥ ସବୁଠି ଅଛନ୍ତି। ସେ ଜଳରେ ଅଛନ୍ତି, ଆକାଶ ତତ୍ତ୍ୱରେ ଅଛନ୍ତି, ଅଗ୍ନିରେ ଅଛନ୍ତି। ତେଣୁ ସେ ସର୍ବତ୍ର, ଅର୍ଥ ତତ୍ତ୍ୱ ସର୍ବତ୍ର ଅଛନ୍ତି। ଆଜି ବଡ଼ ଭାଗ୍ୟର ଦିନ। ଏଇ ଯୋଉ ଆମ ପ୍ରଶାସନ ତରଫରୁ ଏବଂ ସେବାୟତମାନଙ୍କ ସହଯୋଗରେ ଯୋଉ ମା ମହାଲକ୍ଷ୍ମୀ ବାପଘରକୁ ଯାଇଥିଲେ, ଆଜି ଫେରି ଆସିବେ।
ମା ଫେରି ଆସିବେ। ଆଜି ସେ ଅନନ୍ୟ ନୀତିକାନ୍ତି କିଭଳି ଭାବେ ସମ୍ପନ୍ନ କରାଯିବ? ଆଜି ସୁବର୍ଣ୍ଣ ବେଶ, ନବାଙ୍କ ବେଶ।
ଜୟ ଜଗନ୍ନାଥ। ଯୋଡ଼େ ନୀତି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଗୋଟେ ଦିନରେ ହବ। ତ ଧୂପ ସରିଲେ, ଏନେ ପହିଲି ଭୋଗ ସରିଲା, ଧୂପ ସରିଲା ପରେ ଜଳ ଯେଉଁ ଅଧିବାସ ହେଇକିରି ଭୋଗ ମଣ୍ଡପ ଘରେ ଅଛନ୍ତି, ସେ ଧୂପ ସକାଳ ଧୂପ ସରିଲା ପରେ ସେ ଭିତରକୁ ବିଜେ ହେବେ।